ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୂୟ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆହା, ଦେଖନ୍ତୁ ମହାପ୍ରଭୁଙ୍କର ଏଇ ବିଶାଳ ବଡ଼ ଦେଉଳ, ଆଉ ବଡ଼ ଦେଉଳରେ ମହାପ୍ରଭୁଙ୍କର ଯେଉଁ ଚକ୍ର, ଇଏ ହେଉଛନ୍ତି ନୀଳଚକ୍ର। ନୀଳଚକ୍ର, ଏଇ ନୀଳଚକ୍ର ଇଏ ହେଉଛନ୍ତି ଚକ୍ରରାଜ। ଏକମାତ୍ର ନୀଳଚକ୍ର ହେଉଛନ୍ତି ଚକ୍ରରାଜ। ଆଉ ମହାପ୍ରଭୁଙ୍କର ପତିତ ପାବନ ନେତ ସର୍ବଶରଣ ଶରଣ୍ୟ। ଭକ୍ତମାନେ ଦୂରରୁ ଯେତେବେଳେ ଆସନ୍ତି ଏଇ ନୀଳଚକ୍ରଙ୍କୁ ଦର୍ଶନ କରି, ଆହା ଦେଖନ୍ତୁ ମାଳାତୀତ ପତାକାକୁ ଯେତେବେଳେ ଖୋଲି ଦେଇଛନ୍ତି, ତରଙ୍ଗାୟିତ ହେଉଛନ୍ତି ଏଇ ଗଗନରେ, ଶୂନ୍ୟରେ ଉଡ଼ୁଛନ୍ତି। ଦେଖନ୍ତୁ ବନ୍ଧା ଯାଇନାହାନ୍ତି ଏପର୍ଯ୍ୟନ୍ତ, ଯେମିତି ଖୋଲି ଦେଇଛନ୍ତି, ହସ୍ତରୁ ମୁକ୍ତ କରିଦେଇଛନ୍ତି, ସେ ତାଙ୍କ କାର୍ଯ୍ୟରେ ଲାଗିଗଲେ, ପତାକା ତାଙ୍କ କାର୍ଯ୍ୟରେ ଲାଗିଗଲେ। ଏଠି ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର ସେବାରେ ଲାଗିଯିବା ପାଇଁ ସମସ୍ତେ ବ୍ୟାକୁଳ। ଏଠି ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ସମସ୍ତେ କହୁଛନ୍ତି ହେ ମହାପ୍ରଭୁ ଆମେ ଆପଣଙ୍କର ସେବାରେ ଟିକେ ଲାଗିଯିବୁ। ଆପଣଙ୍କ ସେବାରେ ଲାଗିଗଲେ ଜୀବନ ଧନ୍ୟ ହେଇଯାଏ। ଜୀବ ସେତେବେଳେ ଧନ୍ୟ ହେଇଯାଏ ଯେତେବେଳେ ପରମଙ୍କର ସେବାରେ ଲାଗିଯାଏ। ଚକ୍ରରାଜଙ୍କର ଦର୍ଶନ ଆମେ କରୁଛେ। ଯେଉଁ ଚକ୍ର ହେଉଛନ୍ତି ଚକ୍ରରାଜ, ଏଠି ଚକ୍ର ହେଉଛନ୍ତି ଚକ୍ରରାଜ, ନୀଳଚକ୍ର ଏଠି ଚକ୍ରରାଜ। ଆହା, ବଡ଼ଦାଣ୍ଡରୁ ଅନେକ ଭକ୍ତମାନେ ମଧ୍ୟ ପତାକା ଲାଗିର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦୂର ଦୂରାନ୍ତରେ ରହି ମଧ୍ୟ, ଦେଶ ବିଦେଶରେ ରହି ମଧ୍ୟ, ଘରେ ବସିକିରି ଟିଭି ପରଦାରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ରୂପ ଏଠି ନୀଳମାଧବ, ଧାମର ନାମ କ'ଣ ନା ଏଠି ନୀଳାଚଳ ଧାମ। ଆଉ ପ୍ରଭୁ ଏଠି ଯେଉଁ ବସିଛନ୍ତି, ଏ ପ୍ରଭୁଙ୍କର ନାମ କ'ଣ ନା ଏଠି ପ୍ରଭୁଙ୍କର ନାମ ହେଉଛି ନୀଳଗିରିନାଥ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି। ତେଣୁ ନୀଳଗିରିନାଥ ଏଠି ପ୍ରଭୁଙ୍କର ଏବଂ ନାମ। ଏବଂ ଆଉ ଗୋଟେ ନାମ କ'ଣ ନା ନୀଳକନ୍ଦର ବାସୀ, ନୀଳାଦ୍ରି ବିହାରୀ, ନୀଳାଦ୍ରି କେଶରୀ। ଆଉ କେହି କେହି ମହାପ୍ରଭୁଙ୍କୁ ଗେଲରେ କୁହନ୍ତି ମହାପ୍ରଭୁଙ୍କର ପ୍ରିୟ ଭକ୍ତମାନେ, ମୋର ନୀଳମଣି କାଳିଆ, ମୋର ନୀଳମଣି କାଳିଆ କଳା ଠାକୁର। ତେଣୁ ତାଙ୍କର ମନ୍ଦିରର ଚୂଡ଼ାରେ ସ୍ଥାପିତ ଏ ଚକ୍ରର ନାମ ମଧ୍ୟ ଆପଣ ଦେଖିବେ ସେଇ ନୀଳଚକ୍ର ନାମରେ ନାମିତ ଏବଂ ନୀଳଚକ୍ର ହେବା ସ୍ୱାଭାବିକ। ସେଇ ନୀଳଚକ୍ର, ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ସେ ମାଳାତୀତ ପତାକାକୁ ଉର୍ଦ୍ଧ୍ୱ ଭାଗରେ ଯେତେବେଳେ ବାନ୍ଧି ସାରିଛନ୍ତି, ବର୍ତ୍ତମାନ ସେଇ ମାଳାତୀତ ପତାକା ସେପଟ ଉର୍ଦ୍ଧ୍ୱରୁ ନିମ୍ନ ଯେତେବେଳେ ଟାଣି ହେଇକିରି ସେ ରହିବେ, ସେ ଯେଉଁ ରଜ୍ଜୁ, ତେବେ ଯାଇକିରି ତରଙ୍ଗାୟିତ ଭାବରେ ଉଡ଼ିବେ। ଏବଂ ସେଥିପାଇଁ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଦେଖନ୍ତୁ ନିମ୍ନ ଭାଗରେ ଯେଉଁ ରଜ୍ଜୁଟି ରହିଛି, ସେ ରଜ୍ଜୁକୁ ବର୍ତ୍ତମାନ ବାନ୍ଧିବେ ଅତି ଜାଗ୍ରତର ସହିତ, ଅତି ସାବଧାନତାର ସହିତ, ସୁନ୍ଦର ଭାବରେ ତଳକୁ ଆସି ଦେଖନ୍ତୁ କିପରି ଭାବରେ ବର୍ତ୍ତମାନ ବାନ୍ଧୁଛନ୍ତି। ଆଉ ସୁନ୍ଦର ଭାବରେ ଦେଖନ୍ତୁ ମାଳାତୀତ ପତାକା ଶୋଭା ବଢ଼େଇ ଦିଏ, ନୀଳଚକ୍ରଙ୍କର ଶୋଭା ଏ ମାଳାତୀତ ପତାକା ବଢ଼େଇ ଦିଅନ୍ତି। ସୁନ୍ଦର ଭାବରେ ଭକ୍ତମାନେ ଏଠି ଦର୍ଶନ କରୁଛନ୍ତି।
ଅନେକ ଭକ୍ତମାନେ ଜୟ ଜୟ ଜଗନ୍ନାଥ ନାଦରେ ଆଜି ପ୍ରକମ୍ପିତ ବଡ଼ଦାଣ୍ଡ ଏବଂ ପ୍ରତ୍ୟେକ ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ମନେ ମନେ ଚିନ୍ତନ କରୁଛନ୍ତି, ଧନ୍ୟ ହେ ଜଗନ୍ନାଥ, ଧନ୍ୟ ଆପଣଙ୍କର ଏ ଲୀଳା, ବିଚିତ୍ର ଲୀଳା ଆପଣ କରୁଛନ୍ତି, ଆଉ ଏଇ ଲୀଳା ଆପଣଙ୍କୁ ହିଁ ଜଣା। ଏଡ଼େ ବଡ଼ ମନ୍ଦିର କରିଛନ୍ତି, ଏଠି ପ୍ରତ୍ୟେକ ଦିନ ପତାକା ଲାଗିର ଦୃଶ୍ୟ, ପ୍ରତ୍ୟେକ ଦିନ ପତାକା ଲାଗି ଏଠି ସୁନିଶ୍ଚିତ, ନୂତନ ପତାକା, ସାନି ପତାକା ପ୍ରତ୍ୟେକ ଦିନ ଏଠି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଲାଗି କରାଯାଏ ଏବଂ ସେହି ପତାକାକୁ ଦେଖିଦେଲେ ଭକ୍ତଟିଏ ତାର ହୃଦୟ ଆନ୍ଦୋଳିତ ହୋଇଯାଏ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ, ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ତ ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି, ଇଏ ନୀଳଚକ୍ର ହେଉଛନ୍ତି ସବୁ ଦିଗରୁ ଇଏ ସମାନତା। ଯଥା ଦେଖିବେ କେମିତି ସମାନତା ନା, ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ ଓ ସମାନ ଅଧିକାରର ସୂଚନା ଦେଇଥାନ୍ତି ଏ ନୀଳଚକ୍ର। ନୀଳଚକ୍ର ଭକ୍ତମାନଙ୍କୁ ସୂଚନା ଦିଅନ୍ତି ଯେ ଇଏ ମନ୍ଦିରରେ ଯେଉଁ ଠାକୁର ବସିଛନ୍ତି ଇଏ ସମସ୍ତଙ୍କ ପାଇଁ ସମାନ, ସବୁ ଭକ୍ତଙ୍କ ପାଇଁ ସମାନ, ୟାଙ୍କ ପାଇଁ କେହି ବଡ଼ ନୁହନ୍ତି, ୟାଙ୍କ ପାଇଁ କେହି ଛୋଟ ନୁହନ୍ତି, ଇଏ ମହାପ୍ରଭୁଙ୍କର ଆଖିରେ ସମସ୍ତେ ସମାନ। ଦେଖିବେ ଇଏ ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ କ'ଣ ଲାଗିବେ ନା ପ୍ରଭୁ ଯେମିତି ମୋତେ ଚାହିଁଛନ୍ତି। ହଜାର ଲୋକ ଦେଖୁଥିବେ, ସେ ହଜାର ଲୋକ କହିବେ ନାଇଁ ପ୍ରଭୁ ମୋତେ ଚାହିଁଛନ୍ତି। 5000 ଲୋକ ଦେଖୁଥିବେ, 5000 ଲୋକ କହିବେ ନାଇଁ ପ୍ରଭୁ ମୋତେ ଚାହିଁଛନ୍ତି। ସେଇ ବାର୍ତ୍ତାକୁ ବହନ କରୁଛନ୍ତି ସତେ ଯେପରି ନୀଳଚକ୍ର ଇଏ ସୂଚନା ପ୍ରଦାନ କରୁଛନ୍ତି ଯେ ମୁଁ ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାରର ସୂଚନା ମୁଁ ଦେଇଥାଏ। ମୋର ନାମ ନୀଳଚକ୍ର, ମୁଁ ଚକ୍ରରାଜ। ତେଣୁ ଆପଣ ଦେଖୁଛନ୍ତି ଇଏ ନୀଳଚକ୍ର ସୁନ୍ଦର ଭାବରେ ଶ୍ରୀମନ୍ଦିରର ଚୂଡ଼ା ଦେଶରୁ ଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଏବଂ ଏଇ ଯେଉଁ ପତିତପାବନ ବାନା ଆପଣ ଦେଖୁଛନ୍ତି, ଏ ପତିତପାବନ ବାନା ବାନ୍ଧିବାର ବିଧି ହେଉଛି କ'ଣ ନା, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଏ ଯେଉଁ ବାନା, ଇଏ ଗୋଟିଏ ଦିନରୁ କେତେବେଳେ ଅଧିକ ମନ୍ଦିରରେ ଉଡ଼ିପାରିବ ନାହିଁ। ପ୍ରତିଦିନ ପ୍ରାୟ ଆପଣ ଦେଖିବେ ପ୍ରତ୍ୟେକ ଦିନ ନୂତନ ପତାକା, କେତେ ପତାକା ଲାଗିଛି ଗଣୁନାହାନ୍ତି। ଭକ୍ତ ବ୍ୟାକୁଳ ଶ୍ରଦ୍ଧାଳୁମାନେ କୁହନ୍ତି ଆମେ ଗୋଟିଏ ପତାକାଟିଏ ଦେବୁ ନୀଳଚକ୍ରରେ, ସେ ପତାକା ଲାଗି ହେବେ, ସେ ବାନା ନୀଳଚକ୍ରରେ ଲାଗିଯାଉ, ନୀଳଚକ୍ରରେ ବନ୍ଧା ହଉ। ପ୍ରତ୍ୟେକ ଭକ୍ତମାନଙ୍କର ଇଏ ଇଚ୍ଛା ରହିଥାଏ। ତେଣୁ ଇଏ ଗୋଟିଏ ଦିନରୁ ଅଧିକ ଉଡ଼ିପାରିବ ନାହିଁ, ତେଣୁ ପ୍ରତ୍ୟେକ ଦିନ ପରିବର୍ତ୍ତନ ହୋଇଥାଏ। ଏବଂ ଏଇ ବାନା ସାଧାରଣତଃ ଆପଣ ତ ଦେଖୁଛନ୍ତି ପ୍ରତ୍ୟେକ ଦିନ ପତାକା ଲାଗିର ଦୃଶ୍ୟକୁ, ଧୀରେ ଧୀରେ ସନ୍ଧ୍ୟା ହେଇ ହେଇ ଆସୁଛି ଏବଂ ଏହି ସମୟରେ ମଧ୍ୟ ଆମେ ମହାପ୍ରଭୁଙ୍କର ପତାକା, ଯେହେତୁ ଶୀତ ଦିନ, ଦିନ ହେଉଛି କମ, ଦିନ ହେଉଛି ଛୋଟ, ରାତ୍ରି ବଡ଼ ବୋଲି କୁହାଯାଏ, ତେଣୁ ଧୀରେ ଧୀରେ ସନ୍ଧ୍ୟା ହେବାରେ ମଧ୍ୟ ଲାଗିଲାଣି। ଭକ୍ତମାନେ ଦର୍ଶନ କରୁଛନ୍ତି ପତାକା ଲାଗିର ଦୃଶ୍ୟକୁ। ନୀଳଚକ୍ର ଗୋଟେ ପଟେ ଆମେ ଦର୍ଶନ କରୁଛେ ଏବଂ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନେ ପ୍ରଭୁଙ୍କୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ତ ଏଇ ଯେଉଁ ପତିତ ପାବନ ନୀତ, ଇଏ ସାଧାରଣତଃ ଗାଢ଼ ଲାଲ ରଙ୍ଗର। ଏପଟେ ଦେଖନ୍ତୁ, ଏପଟେ କିପରି ଭାବରେ ମନ୍ଦିର ନିର୍ମାଣ କରାଯାଇଛି ଦେଖନ୍ତୁ। ମନ୍ଦିରକୁ ଯିବା ପାଇଁ ନା ସିଢ଼ି ଅଛି ଚୂଡ଼ାଦେଶକୁ ଉପରକୁ ଯିବା ପାଇଁ, କିଛି ନାହିଁ, କେବଳ ସେଇ ମାର୍ଗ ଦେଇକରି ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଯାଇକିରି ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି, ଧ୍ୱଜାବନ୍ଧା ସେବା ତାଙ୍କର ସେ କରିଥାନ୍ତି। ତ ଆପଣ ଦେଖୁଛନ୍ତି ନୀଳଚକ୍ରରେ ଯେଉଁ ପତାକା ଲାଗି ହୋଇଥାଏ, ଦେଖନ୍ତୁ ଏଠି ଲାଲ ରଙ୍ଗର, ହଳଦିଆ ରଙ୍ଗର, ଧଳା ରଙ୍ଗର ଇଏ ବର୍ଣ୍ଣର ପତାକା ଲାଗି ହୋଇଥାଏ। ଏବଂ ଦେଖିବେ ପ୍ରତ୍ୟେକ ପତାକାର ମଧ୍ୟଭାଗରେ ଚନ୍ଦ୍ର, ଆଉ ସେ ଚନ୍ଦ୍ରର ମଧ୍ୟରେ ବିନ୍ଦୁ ଦେଖିବେ ଆପଣ ସୁନ୍ଦର ଭାବରେ ଶ୍ୱେତ ରଙ୍ଗରେ ଲାଲ ରଙ୍ଗରେ ଅଙ୍କିତ ହୋଇଥାଏ ଏହିପରି ଭାବରେ। ଏବଂ ବାନା ବାନ୍ଧିବା ସମୟରେ ବା ଅପରାହ୍ନ ଏଇସବୁ ସମୟରେ ବାନା ବନ୍ଧାଯାଏ 5ଟା ସମୟରେ। ତେଣୁ କେତେବେଳେ ଆବଶ୍ୟକ ସ୍ଥଳ ମଧ୍ୟ ବ୍ୟତିକ୍ରମ ହୋଇଥାଏ ଏଥିରେ। କିନ୍ତୁ ଯେତେବେଳେ ନୂତନ ବାନା ବାନ୍ଧିବା ପୂର୍ବରୁ ଦେଖିବେ ଆପଣ, ପ୍ରତ୍ୟେକ ଦିନ ପୂର୍ବରୁ ଯେଉଁ ବାନା ବନ୍ଧା ଯାଇଥାଏ ତାକୁ କାଢ଼ି ଦିଆଯାଇଥାଏ। ପ୍ରତ୍ୟେକ ଦିନ ନୂତନ ବାନା ବନ୍ଧାଯିବ, ଇଏ ପରମ୍ପରା। ଆଉ ଏପରି ମଧ୍ୟ କୁହାଯାଏ, ଯଦି କୌଣସି କାରଣବଶତଃ ଗୋଟିଏ ଦିନ ବାନା ବାନ୍ଧିବା ବନ୍ଦ ହୋଇଗଲା, ତାହେଲେ କ'ଣ ହେବ ନା ତାହେଲେ ମାନେ ଅତି ଭୟଙ୍କର ବିଧାନ ରହିଛି। ତେଣୁ ମହାପ୍ରଭୁ ବାନା ଦେଉଳରେ ନଥିଲେ ଭୋଗ ଖାଇବେନି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବାନା ରହିବ। ପ୍ରଭୁ ଭକ୍ତ ଏଠି ପ୍ରଣାମ କରୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି ଏ ଦୃଶ୍ୟକୁ ଦେଖିକିରି। ପ୍ରଭୁ ଆପଣ ଏଡ଼େ ବଡ଼ ଠାକୁର, କି ବିଚିତ୍ର ଲୀଳା ଆପଣଙ୍କର, ଅପୂର୍ବ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର। ଭକ୍ତମାନେ ଦର୍ଶନ କରୁଛନ୍ତି ପତାକା ଲାଗିର ଦୃଶ୍ୟକୁ, ପତାକା ଲାଗିର ଇଏ ଅପୂର୍ବ ଦିବ୍ୟ ଦୃଶ୍ୟକୁ ଚର୍ମଚକ୍ଷୁରେ ଅବଲୋକନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। କରତାଳି ଦେଉଛନ୍ତି, କରତାଳି ଦେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି। ଆହା, ଏପଟେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକାକୁ ଦେଖନ୍ତୁ, ଧ୍ୱଜାକୁ ଦେଖନ୍ତୁ, ପତିତ ପାବନ ନେତ। ଏଇ ନେତକୁ ଦେଖିକିରି ସନ୍ଥ କବୀର ଦାସ ଭାବୁକ ହୋଇପଡ଼ିଲେ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ସନ୍ଥ ଶିରୋମଣି ଭାବୁକ ହୋଇପଡ଼ିଲେ। କହିଲେ, ଯାସୁ ପତିତ ପାବନ ବଡ଼ ବାନା। କହିଲେ ଯାହାଙ୍କର ପତିତ ପାବନ ବଡ଼ ବାନା, ଜଗନ୍ନାଥଙ୍କର ବାନା ହେଉଛି ପତିତ ପାବନ ବାନା। ଆଉ ଯେତେବେଳେ କବୀର ଦାସ ଆସିଲେ, କହିଲେ ନୀଳଚକ୍ର ପର ଧ୍ୱଜା ବିରାଜେ, ନୀଳଚକ୍ରରେ ଧ୍ୱଜା ବିରାଜମାନ କରିଛନ୍ତି। ଏ ଧ୍ୱଜାର ନାମ ପତିତ ପାବନ, ପତିତ ପାବନ ବାନା। ଦେଖନ୍ତୁ ଗଣ୍ଠିଳାରେ ସେ ଯେଉଁ ପତାକା ରହିଥାଏ, ଯେଉଁ ପତାକା ଗତକାଲି ଲାଗି ହୋଇଥିଲେ, ଓଲାଗି ହୋଇଥିବା ପତାକା, ସେ ଗଣ୍ଠିଳାକୁ ନିମ୍ନକୁ ପ୍ରଦାନ କରିଦେଲେ ତାଙ୍କର ସହଯୋଗୀ ତାଙ୍କୁ ସଂଗ୍ରହ କରିନେବେ। ଏବଂ ଯେଉଁ ନୂତନ ପତାକା ଲାଗି ଆମେ ଦର୍ଶନ କରୁଛେ, ଇଏ ମାଳାତୀତ ପତାକା ଲାଗି, ମୁଖ୍ୟ ପତାକା ଧ୍ୱଜା ଏ ଯାବତ ଲାଗି ହୋଇନାହିଁ। ମୁଖ୍ୟ ପତାକା ମୁଖ୍ୟ ଧ୍ୱଜା ଲାଗି କରାଯିବ। ସୁନ୍ଦର ଭାବରେ ନୀଳଚକ୍ର ଉପରୁ ଦର୍ଶନ କରୁଛେ। ନୀଳଚକ୍ରକୁ ଦେଖନ୍ତୁ। ଆଉ ନୀଳଚକ୍ର ଦର୍ଶନ ଏବଂ ଯେଉଁ ଚୁନରା ସେବକ ଦଣ୍ଡାୟମାନ ହୋଇଛନ୍ତି ତାଙ୍କୁ ମଧ୍ୟ ଦେଖନ୍ତୁ। କେତେ ବିରାଟ ବଡ଼ ଚକ୍ର ଦେଖିଲେ, କେଡ଼େ ବଡ଼ ଚକ୍ର ମହାପ୍ରଭୁଙ୍କର। ତେଣୁ ନୀଳଚକ୍ରଙ୍କୁ ଚକ୍ରରାଜ ବୋଲି କୁହାଯାଏ, ଚକ୍ରରାଜ ନୀଳଚକ୍ର। ଆଉ ଆପଣ ଦେଖିବେ ଇଏ ପତିତ ପାବନ ନେତ ଆପଣ ଦେଖୁଛନ୍ତି, ଯେଉଁ ମୁଖ୍ୟ ଧ୍ୱଜା ଯେଉଁ ଲାଗିଛନ୍ତି, ଇଏ ବାନା ବନ୍ଧା ଯେଉଁ ବନ୍ଧା ଯାଉଛି, ଆପଣ ଦେଖିବେ ସେ ଯେଉଁ ବାଉଁଶ ଦଣ୍ଡଟିଏ ରହିଛି, ସେ ବାନା ବନ୍ଧା ବାଉଁଶ ସିଏ ମଧ୍ୟ ପ୍ରତି ମାସରେ ପରିବର୍ତ୍ତନ ହୋଇଥାଏ। ଏଠି ପତାକା ପ୍ରତ୍ୟେକ ଦିନ ପରିବର୍ତ୍ତନ, ନୂତନ ଧ୍ୱଜା ବନ୍ଧା ଯାଇଥାଏ ଏବଂ ବାନାବନ୍ଧା ବାଉଁଶ ମଧ୍ୟ ପ୍ରତି ମାସରେ ବଦଳା ଯାଇଥାଏ। ପୁନଶ୍ଚ ନୀଳଚକ୍ରରେ ଥିବା ଧ୍ୱଜା ମାନେ ନଥିଲେ ଶ୍ରୀମନ୍ଦିର ରତ୍ନସିଂହାସନ ଆରୂଢ଼ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କୌଣସି ଭୋଗ ଅର୍ପଣ କରାଯାଏ ନାହିଁ। ଯେଉଁ କଥା ଆମେ କହୁଥିଲୁ ଯେ ବାନା ଯଦି ନଥିବ, ଧରନ୍ତୁ କୌଣସି ବାତ୍ୟା, ଅତ୍ୟାଧିକ ପବନ ହେତୁ, ଝଡ଼ ତୋଫାନ ହେତୁ ବାନାଟି କୁଆଡ଼େ ଉଡ଼ିକିରି ଯାଇକିରି ପଡ଼ିଯାଇଛନ୍ତି, ତେବେ ଯଦି ବାନା ନାହିଁ ମହାପ୍ରଭୁଙ୍କର ଭୋଗ ଅର୍ପଣ କରାଯିବ ନାହିଁ, ଭୋଗ ଖାଇବେନି ମହାପ୍ରଭୁ। ଇଏ ବିଧି ମଧ୍ୟ ରହିଛି। ଆଉ ପତିତ ପାବନ ବାନା ନୀଳଚକ୍ରରେ ଲଗା ହେବା ପରେ ଯାଇକିରି ଶ୍ରୀଜୀଉଙ୍କର ସମସ୍ତ ପୂଜା ବିଧି ଯଥାରୀତି ଇଏ ପ୍ରତିପାଦିତ ହୋଇଥାଏ। ତେଣୁ ଆପଣ ଦେଖିବେ ଇଏ ପତିତ ପାବନ ତ ଏପଟେ ରାମାନନ୍ଦୀ ଚିତା, ଏପଟେ ରାମାନନ୍ଦୀ ଚିତାର ଦର୍ଶନ ସୁନ୍ଦର ଭାବରେ କରୁଛନ୍ତି। ଯେହେତୁ ବୈଷ୍ଣବ ତିଳକ ଆପଣ ଦେଖୁଛନ୍ତି, ବୈଷ୍ଣବ ତିଳକ ଯୁକ୍ତ ଶ୍ରୀମନ୍ଦିରର ଚୂଡ଼ାଦେଶ। ବୈଷ୍ଣବ ତିଳକ ଯୁକ୍ତ ମାନେ କ'ଣ ନା ମଧ୍ୟଭାଗରେ ଶ୍ରୀ ମାନେ ଲକ୍ଷ୍ମୀ, ଏପଟେ ସୀତା ଏବଂ ରାମ, ଏପଟେ ରାମ ଲକ୍ଷ୍ମଣ, ମଧ୍ୟରେ ଶ୍ରୀ ମାନେ ସୀତା ଲକ୍ଷ୍ମୀ। ଏହିପରି ବିଧାନ ମହାପ୍ରଭୁଙ୍କର। ଏବଂ ଆଉ ମଧ୍ୟ କୁହାଯାଏ ଇଏ ଯେଉଁ ରାମାନନ୍ଦୀ ଚିତା, ଇଏ ହେଉଛି ପ୍ରଭୁଙ୍କର ଦୁଇଟି ଚରଣ, ମଧ୍ୟରେ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏପଟେ ଦେଖନ୍ତୁ ମାଳାତୀତ ପତାକା ଗୋଟିଏ ପାର୍ଶ୍ୱରେ ଯଦି ବନ୍ଧା ଯାଇଛି, ଆଉ ଗୋଟିଏ ପାର୍ଶ୍ୱରେ ମାଳାତୀତ ପତାକାକୁ ବର୍ତ୍ତମାନ ବାନ୍ଧିବା ନିମନ୍ତେ ଚୁନରା ସେବକ ସିଏ ଜାରି ରଖିଛନ୍ତି ତାଙ୍କର ସେବା।
ଏପଟେ ଭକ୍ତମାନେ ହାତକୁ ଯୋଡ଼ି ଦେଇଛନ୍ତି, ପତାକା ଲାଗି ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଗୁଞ୍ଜାୟମାନ ହୋଇ ଉଠୁଛି ସିଂହଦ୍ୱାର ବଡ଼ଦାଣ୍ଡ। ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ପତାକା ଲାଗି ଦୃଶ୍ୟକୁ ଅବଲୋକନ କରି ଭକ୍ତମାନେ ଆଜି ପରମାନନ୍ଦ ଲାଭ କରୁଛନ୍ତି। ଏପଟେ ଦେଖନ୍ତୁ, ଯେଉଁ ଲାଗି ହେଇଥିବା ପତାକାକୁ ଧରିକିରି ବର୍ତ୍ତମାନ ତଳକୁ ଆସୁଛନ୍ତି ଅତି ଜାଗ୍ରତର ସହିତ, ସତର୍କତା ଅବଲମ୍ବନ ପୂର୍ବକ। ସେ ଯେଉଁ ଲୌହ ନିର୍ମିତ ଶିକୁଳି ବୋଲି କୁହାଯାଏ, ବିଶାଳକାୟ ଶିକୁଳିରେ ଗୋଟିଏ ପରେ ଗୋଟିଏ ପାଦ ହସ୍ତ ସାହାଯ୍ୟରେ, ହସ୍ତପଦ ସାହାଯ୍ୟରେ ନିମ୍ନକୁ ଆସୁଛନ୍ତି ଗରୁଡ଼ଙ୍କ ପାଖରେ। ଠିକ୍ ଗରୁଡ଼ଙ୍କର ପାଖରେ ସେଇ ମାର୍ଗଟି ରହିଛି। ଗରୁଡ଼ ଏପଟେ ପ୍ରଣାମ ମୁଦ୍ରାରେ ସେଠି ଦଣ୍ଡାୟମାନ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଦେଶରେ। ଗରୁଡ଼ଙ୍କ ପାଖରେ ହନୁମାନଜୀ ମଧ୍ୟ ଅଛନ୍ତି। ତ ପତାକା ଲାଗି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ପରମ ଦୟାଳୁ ପ୍ରଭୁଙ୍କର। ତ ଯେଉଁ ପତାକା ଇଏ ବର୍ତ୍ତମାନ ଆକାର ଆପଣ ଦେଖୁଛନ୍ତି, ପତାକାର ବହୁତ କମିଗଲାଣି, ଛୋଟ ହେଇଯାଇଛି କାଳକ୍ରମେ। ପରବର୍ତ୍ତୀ ଧୀରେ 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 ପତାକା ଛୋଟ ହେଇ ହେଇ ଗଲାଣି। କିନ୍ତୁ ପୂର୍ବରୁ ଆପଣ ଦେଖିବେ, ପୂର୍ବେ ଯାହା କୁହାଯାଏ, ଯାହା ଇତିହାସରେ ଲିପିବଦ୍ଧ ହେଇକରି ରହିଛି ସ୍ୱର୍ଣ୍ଣ ଅକ୍ଷରରେ, ପୂର୍ବରୁ ପାଦୁକାଖିଆ ବାନା ଲାଗୁଥିଲା। ଗୋଟେ ବାନା ଥିଲା, ତାର ନାଁ ହେଉଛି ପାଦୁକାଖିଆ ବାନା। କି ଏ ପାଦୁକଖିଆ ବାନା କ'ଣ ନା, ନୀଳଚକ୍ରରେ ସେଇ ବାନା ବନ୍ଧା ଯାଉଥିଲା ପୂର୍ବରୁ। ମାନେ ସେ ବାନାର ଆପଣ ଦେଖିବେ, ସେ ବାନା ଶ୍ରୀମନ୍ଦିରର ଉତ୍ତର ପଟେ ଯେଉଁ ପାଦୁକ ଗୋଟେ କୁଣ୍ଡ ରହିଛି ମହାପ୍ରଭୁଙ୍କର ପାଦୁକ କୁଣ୍ଡ, ଏବଂ ସେଇ ପାଦୁକ କୁଣ୍ଡରେ ଯେତେ ଭୟଙ୍କର ରୋଗ ହେଇଥାଉ, ସେଇ ପାଦୁକ କୁଣ୍ଡକୁ ଆସିକିରି ଯେତେବେଳେ ଭକ୍ତମାନେ ସେଇ ପାଦୁକ କୁଣ୍ଡରୁ ପାଦୁକ ସଂଗ୍ରହ କରି ସେବନ କରିଥାନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରିକିରି, ସେ ତାଙ୍କର ଭୟଙ୍କର ବ୍ୟାଧି ଆଧି ରୋଗରୁ ସେ ମୁକ୍ତି ଲାଭ କରିଥାନ୍ତି। ଏବଂ ଯେଉଁ ପାଦୁକ ଖିଆ ବାନା ଥିଲା ପୂର୍ବରୁ ବନ୍ଧା ଯାଉଥିଲା, ସେଇ ପାଦୁକ କୁଣ୍ଡରେ ଆସିକିରି ବୁଡ଼ିକିରି ପଡ଼େ, ମାନେ ଏତିକି ବାଟ ଲମ୍ବି ଥାଏ ସେ ବାନା। କାହିଁକି ନା ସେ ବାନାର ଲମ୍ବ ମାନେ କୁହାଯାଏ 130ରୁ 150 ହାତ, ମାନେ 150 ହାତ ବାନା ଲାଗୁଥିଲା ଆଗରୁ ନୀଳଚକ୍ରରେ ପତିତ ପାବନ। ସେଇଥିପାଇଁ କ'ଣ ମନକୁ ପତିତ ପାବନ ବାନା କି? ୟାଙ୍କର ପୁରା ସବୁଠୁ ବଡ଼ ବାନା ବିଶ୍ୱରେ। ଆହା, ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଭକ୍ତମାନେ, ଆଳତୀ ଦର୍ଶନ କରୁଥିଲେ ହନୁମାନଜୀ ମହାରାଜଜୀଙ୍କର। ଏବଂ ସେଇ ଆଳତୀ ଦେଖନ୍ତୁ, ଦର୍ଶନ କରନ୍ତୁ ଏ ସନ୍ଧ୍ୟା ସମୟରେ ହନୁମାନଜୀ ମହାରାଜଜୀଙ୍କର ଆଳତୀ, ଶ୍ରୀମନ୍ଦିରର ଚୂଡ଼ାରେ ଥିବା ମହାବୀର। ତେଣୁ ତାଙ୍କର ଆଳତୀ ଦର୍ଶନ କଲେ ଏବଂ ମାଳାତୀତ ପତାକା ଲାଗି ହୋଇଛନ୍ତି ବର୍ତ୍ତମାନ। ତ ଯେଉଁ ପାଦୁକଖିଆ ବାନା କଥା ଆମେ କହୁଥିଲୁ, ସେ ପାଦୁକଖିଆ ବାନା 150, ଯାହାକୁ ହାତ କୁହା, 150 ମାନେ ହାତ ଲମ୍ବା, ସେ ଏମିତି ଲମ୍ବି ଥାଏ ସେ ବାନା। ତେଣୁ ଯେଉଁ ଭକ୍ତ ମାନସିକ କରିଥାନ୍ତି, ମାନସିକ କରିଥିବା ବ୍ୟକ୍ତି ସେ ବାନାକୁ ସ୍ୱତନ୍ତ୍ର ଭାବରେ ତିଆରି କରିକିରି ଗରୁଡ଼ ବା ଚୁନରା ସେବକଙ୍କ ଦ୍ୱାରା ସେ ବାନା ବନ୍ଧାଇଥାନ୍ତି ଦେଉଳରେ। ଆଉ ଏଇ ପରମ୍ପରା ଇଏ ପୂର୍ବରୁ ଥିଲା। ବର୍ତ୍ତମାନ ଯେହେତୁ ବାନାର ଆକାର କମେଇ ଦିଆଯାଇଛି, ତେଣୁ ସେଥିପାଇଁ ଏହିପରି ଭାବରେ ବାନା ଛୋଟ ହେଇଯାଇଛି। କିନ୍ତୁ ପୂର୍ବରୁ ଅନେକ ବାନା ଲମ୍ବା ଥିଲା, ଯାହାକୁ 150 ହାତ ବାନା ବୋଲି, ମାନେ ପାଦୁକଖିଆ ବାନା ବୋଲି ଯାହାକୁ କୁହାଯାଏ। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ଏଠି ବିଚିତ୍ର। ଏବଂ ଚକ୍ରରାଜଙ୍କୁ ନୀଳଚକ୍ର ବୋଲି କୁହାଯାଏ ଏବଂ ଏଇ ଚକ୍ରରାଜଙ୍କ ଉଦ୍ଦେଶ୍ୟରେ ଚକ୍ର ମଣୋହି ମଧ୍ୟ କରାଯାଏ। ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଚକ୍ର ମଣୋହି ମଧ୍ୟ ରହିଛି। ଚକ୍ର ମଣୋହି କ'ଣ ନା ସରଘରେ ପ୍ରସ୍ତୁତ ଯେଉଁ ହେଇଥାଏ ବିଭିନ୍ନ ପ୍ରକାରର ମିଠେଇ ଆମର ବାହାର ବେଢ଼ାରେ ତାଙ୍କୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପିତ କରାଯାଏ। ଆଉ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେବା ପରେ ତାହା ବିକ୍ରି ନିମନ୍ତେ ଆନନ୍ଦ ବଜାରକୁ ଯେତେବେଳେ ଆସେ, ସେଇ ନୀଳଚକ୍ର ଅର୍ପିତ ଭୋଗ ହିଁ ଚକ୍ରମଣୋହି ରୂପରେ ପରିଚିତ। ଏବଂ ନୀଳାଦ୍ରି ମହୋଦୟରେ ଏହା ମଧ୍ୟ କୁହାଗଲା, ନୀଳଚକ୍ରଙ୍କୁ ଅର୍ପିତ ଭୋଗ ମଧ୍ୟ ମହାପ୍ରସାଦ। ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ତ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ଜଣାପଡ଼େ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଭକ୍ତମାନଙ୍କୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନୂଆ ନାମରେ ନାମିତ ହୋଇଛି। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ସୁନ୍ଦର ଭାବରେ ଦେଖନ୍ତୁ, ଯେତେବେଳେ ମାଳାତୀତ ପତାକା ଲାଗି ସମ୍ପନ୍ନ ହୋଇଛି, ମାଳାତୀତ ପତାକା ଲାଗି ସମ୍ପନ୍ନ ହେଇଯିବା ପରେ ବର୍ତ୍ତମାନ ମୁଖ୍ୟ ପତାକା, ମୁଖ୍ୟ ଧ୍ୱଜା ଲାଗି କରିବା ନିମନ୍ତେ ଚୁନରା ସେବକ ଉର୍ଦ୍ଧ୍ୱ ଦେଶକୁ ବର୍ତ୍ତମାନ ପାଦ ରଖିକିରି ଦେଖନ୍ତୁ ଉଠିଲେ। ବର୍ତ୍ତମାନ ଉର୍ଦ୍ଧ୍ୱ ଦେଶକୁ ଉଠିଲେ। ମହାପ୍ରଭୁଙ୍କର ଯେଉଁ ମୁଖ୍ୟ ଅକ୍ଷୟ ଧ୍ୱଜା ବୋଲି କୁହାଯାଏ ଲାଗି କରିବେ। ତ ଆପଣ ଦେଖିବେ ନୀଳଚକ୍ର ତ ରହସ୍ୟମୟ, ଏଠି ପ୍ରତ୍ୟେକ କଥା ରହସ୍ୟମୟ। ତେଣୁ ଯେଉଁ ଚୁନରା ସେବକ ସେବା କରୁଛନ୍ତି ସେ ହେଉଛନ୍ତି ଗରୁଡ଼ ସେବକ। ତେଣୁ ଏଇ ସେବକଙ୍କୁ ଚୁନରା ସେବକ କୁହାଯାଇଥାଏ। ଏମାନଙ୍କୁ ସେବା କ'ଣ ନା ଶ୍ରୀମନ୍ଦିରରେ ଏକାଦଶୀ ଦିନ ମହାଦୀପ ଉଠେଇବେ, ନୀଳଚକ୍ରରେ ଧ୍ୱଜା ବାନ୍ଧିବେ, ଶ୍ରୀମନ୍ଦିରରେ ଚୂନରେ ଯେତେବେଳେ ପ୍ରଲେପ ଦିଆଯାଏ ଏବଂ ଏହା ବ୍ୟତୀତ ଭୋଗମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ ଗରୁଡ଼ଙ୍କୁ ପୂଜା ଏମାନେ ମଧ୍ୟ କରନ୍ତି, ସେଥିପାଇଁ ଗରୁଡ଼ ସେବକ ବୋଲି ମଧ୍ୟ କୁହାଯାଇଥାଏ। ତ ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ ପତାକା ଲାଗିର ଦୃଶ୍ୟକୁ। ଯାଇକରି ନୀଳଚକ୍ର ପାଖରେ ପହଞ୍ଚିଲେଣି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ। ମହାପ୍ରଭୁଙ୍କର ଏଠି କେତେ ସେବା, ମହାପ୍ରଭୁଙ୍କର ଏଠି କେତେ ସେବକ, ଏଠି ଏମିତି ଏତେ ମାନେ ସୁନ୍ଦର ଭାବରେ ଦେଖନ୍ତୁ, ଯାଇକରି ପହଞ୍ଚିଲେ ନୀଳଚକ୍ର ପାଖରେ। ଏବଂ ନୀଳଚକ୍ର ପାଖରେ ଯେତେବେଳେ ପହଞ୍ଚିଛନ୍ତି, ବର୍ତ୍ତମାନ ଯେଉଁ ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା ବୋଲି କୁହାଯାଏ, ତାକୁ ବର୍ତ୍ତମାନ ଲାଗି କରିବେ, ଲାଗି କରାଯିବ। ତେଣୁ ଯେଉଁ କଥା ଆମେ କହୁଥିଲୁ, ମହାପ୍ରଭୁଙ୍କର ଏତେ ସେବକ ରହିଛନ୍ତି, ଏତେ ସେବକ ଯେ ସେବକ ବତ୍ସଳ ହେଉଛନ୍ତି ଜଗନ୍ନାଥ। ତାଙ୍କର କେତେ ସେବା, ଏବଂ ସେ ସେବାକୁ ନେଇକରି ମଧ୍ୟ ତାଙ୍କର ଅନେକ ସେବକ ରହିଛନ୍ତି। ତେଣୁ ତାଙ୍କର ସେଇ ସେବକମାନଙ୍କ ଭିତରୁ ଚୁନରା ସେବକ ମହାପ୍ରଭୁଙ୍କର ପ୍ରତିନିତ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଧ୍ୱଜା ବାନା ବାନ୍ଧିଥାନ୍ତି, ପତାକା ଲାଗି କରିଥାନ୍ତି। ଏବଂ ଦେଖନ୍ତୁ, ଚକ୍ରରାଜଙ୍କ ପାଖରେ ପହଞ୍ଚିଲେ। ନୀଳଚକ୍ର, ଚକ୍ରଙ୍କର କଥା ଯେତେବେଳେ ଆସେ, ଚକ୍ରରାଜଙ୍କର ପ୍ରସଙ୍ଗ ଯେତେବେଳେ ଆସେ, ନୀଳଚକ୍ରାଙ୍କର କାହିଁକି ନାମ? ଯେହେତୁ ଏଠି ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୀଳମାଧବ, ନୀଳାଚଳ ପ୍ରଭୁ ହେଉଛନ୍ତି ଏଠି ନୀଳଗିରିନାଥ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରନ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ତେଣୁ ଏଠି ନୀଳଚକ୍ରଙ୍କର ନାମ ମଧ୍ୟ ନୀଳଚକ୍ର। ତେଣୁ ନୀଳଚକ୍ର ଏଠି ପ୍ରଭୁଙ୍କର। ଏବଂ ଦେଖିବେ, ଯୋଗ ଶାସ୍ତ୍ରରେ ମଧ୍ୟ ଚକ୍ର ସାଧନା ରହିଛି, ତନ୍ତ୍ରଶାସ୍ତ୍ରରେ ମଧ୍ୟ ଚକ୍ର ସାଧନା ରହିଛି। ତେଣୁ ଚକ୍ରଙ୍କର ଅନେକ ମହିମା ରହିଛନ୍ତି। ସେଇ ଚକ୍ରରାଜ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ ଏବଂ ନୀଳଚକ୍ର ଦର୍ଶନ ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ଯେହେତୁ ଏ ନୀଳାଚଳ ପୁରୀ, ନୀଳ ପର୍ବତର ନୀଳ କନ୍ଦର ମଧ୍ୟରେ ନୀଳାଚଳ ବିହାରୀ ନୀଳ ମାଧବ ପୂଜା ପାଉଛନ୍ତି ଏଠି। ଆଉ ଏଇ ନୀଳଗିରି ଉପରେ ଯେଉଁ ଶୋଭା ପାଉଛି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଏ ନୀଳଚକ୍ର ସୁଶୋଭିତ ଆଉ ଅତି ଉଚ୍ଚ ସୌମ୍ୟ ରମ୍ୟ ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚୂଡ଼ା ଏବଂ ନୀଳଚକ୍ର, ଏଠାରେ ଉଡ଼ୁଥିବା ନେତ ପତିତ ପାବନ ବାନା ଇଏ ବହୁ କ୍ରୋଶ ଦୂରରୁ ଦୃଶ୍ୟମାନ। ମାନେ ଚନ୍ଦନପୁର ମାଳତୀପାଟପୁର ଠାରୁ ଭକ୍ତ ଦେଖିକିରି ନୀଳଚକ୍ର ଦର୍ଶନ କରିକିରି ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ଆହା, ଯାଇକିରି ପହଞ୍ଚିଗଲେ ନୀଳଚକ୍ରଙ୍କର ସେ ଯେଉଁ ବାଉଁଶ ଦଣ୍ଡ ରହିଛି, ସେ ଦଣ୍ଡକୁ ପ୍ରଣାମ କଲେ। ସେ ଦଣ୍ଡଙ୍କୁ ପ୍ରଣାମ କରି ଦୁଇ ବାହୁକୁ ଦେଖନ୍ତୁ ପ୍ରସାରିତ କରିଦେଇଛନ୍ତି, ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ଭାବକୁ ସମର୍ପଣ କରୁଛନ୍ତି। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ମହାପ୍ରଭୁଙ୍କୁ ଭାବ ସମର୍ପଣ କରି ସାରିବା ପରେ ସେ ଦଣ୍ଡଟିକୁ ପୁନଃ ପ୍ରଣାମ କରି, ବାରମ୍ବାର ପ୍ରଣାମ କରି ସାରିବା ପରେ ସେ ବାଉଁଶ ଦଣ୍ଡଟିକୁ ଉନ୍ମୁକ୍ତ କରୁଛନ୍ତି। ବନ୍ଧା ଯାଇଥିବା ରଜ୍ଜୁରେ ଉନ୍ମୁକ୍ତ କରି ତାଙ୍କୁ ନିମ୍ନକୁ ନେଲେ। ସେ ବାଉଁଶ ଦଣ୍ଡକୁ ଯେତେବେଳେ ନିମ୍ନକୁ ନେଇଛନ୍ତି, ଗତକାଲି ଯେଉଁ ଲାଗି ହୋଇଥିଲା ଆପଣ ଦେଖିପାରୁଛନ୍ତି। ଏଇ ପତାକାଟି ହେଉଛି ମୁଖ୍ୟ ପତାକା। ଏଇ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
ଶୁଣୁଥିଲେ ଆପଣ ଭକ୍ତମାନଙ୍କ କଣ୍ଠରୁ ମୁଖାରବିନ୍ଦରୁ ଜୟ ଜୟ ଜଗନ୍ନାଥ ନାଦ। ମାନେ ଭକ୍ତମାନେ କେତେ ଆନନ୍ଦିତ, କେତେ ଉତ୍ସାହର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ପ୍ରତ୍ୟକ୍ଷ ରୂପରେ ଦଣ୍ଡାୟମାନ ହୋଇ ବଡ଼ଦାଣ୍ଡରେ ପୁଣ୍ୟ ନୀଳାଚଳ ଧାମରେ। ଏବଂ ଆପଣମାନେ ମହାପ୍ରଭୁଙ୍କର ଭକ୍ତମାନେ, ଆପଣମାନେ ଘରେ ବସିକିରି ମଧ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି ପତାକା ଲାଗିର ଦୃଶ୍ୟକୁ। ଲାଲ ରଙ୍ଗର ପତାକାଟି ଦେଖନ୍ତୁ, ଆଜି ଲାଲ ରଙ୍ଗର ପତାକାଟି ନୀଳଚକ୍ରରେ ଉଡ଼ିଲେ ଫର ଫର ହେଇକିରି ସୁନ୍ଦର ଭାବରେ ସଦା ଦେଖନ୍ତୁ ନୀଳଚକ୍ରରେ ପତାକା ଲାଗୁ ଲାଗୁ ସିଏ ମଧ୍ୟ ତାଙ୍କ ସେବାରେ ଲାଗିଗଲେ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ତେଣୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ନୀଳଚକ୍ରରୁ ସୁନ୍ଦର ଭାବରେ ପତାକା, ଲାଲ ରଙ୍ଗର ପତାକା ଆଜି ଉଡ଼ିଲେ। ତ ନୀଳଚକ୍ର ଦର୍ଶନରେ ଗୋଟେ ବିଶେଷ ଉପଲବ୍ଧି କ'ଣ ନା, ଶ୍ରୀମନ୍ଦିର ବେଢ଼ା ବୁଲିଲା ବେଳେ ଆମେ ନୀଳଚକ୍ର ଦର୍ଶନର ମଧ୍ୟ ବିଧି ରହିଛି। ତେଣୁ ଚକ୍ର ପ୍ରତ୍ୟେକ ସ୍ଥାନରେ, ଯୋଗ ସାଧନାରେ ଷଟଚକ୍ର, ସପ୍ତଚକ୍ର, ଅଷ୍ଟଚକ୍ର ଆଦିର ବର୍ଣ୍ଣନା ମଧ୍ୟ ରହିଛି। ମେରୁଦଣ୍ଡର ନିମ୍ନ ଦେଶ ଠାରୁ ସହସ୍ରାର ପର୍ଯ୍ୟନ୍ତ ସପ୍ତଚକ୍ର ରହିଛି। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ଆଜ୍ଞା ଏବଂ ସହସ୍ରାର, ଇଏ ହେଉଛି ସପ୍ତଚକ୍ର। ଆଉ ସହସ୍ରାର ଚକ୍ର ମସ୍ତକର ଶୀର୍ଷ ଦେଶରେ ରହିଛି ଆମର। ତେଣୁ ଏହାକୁ ବ୍ରହ୍ମରନ୍ଧ୍ର, ବ୍ରହ୍ମତାଳୁ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ସୁଖ ଦୁଃଖ ମଧ୍ୟ ଆମେ ଭୋଗୁଛେ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ଆଉ ଯେତେବେଳେ ଚକ୍ରରାଜଙ୍କର ଶରଣକୁ ଆମେ ଯିବା, ସେତେବେଳେ ଆଉ ସୁଖ କ'ଣ, ଦୁଃଖ କ'ଣ, ମହାପ୍ରଭୁ ଆମକୁ ତାଙ୍କର ପରମ ପଦ ପ୍ରାପ୍ତି କରାଇ ଦିଅନ୍ତି। ତ ଆଜି ନୀଳଚକ୍ରରେ ଲାଲ ରଙ୍ଗର ପତାକା ଆମେ ଦର୍ଶନ କଲେ, ପତାକା ଲାଗି ଦୃଶ୍ୟକୁ ଅବଲୋକନ କଲେ, ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ନୀଳଚକ୍ରଙ୍କୁ ପ୍ରଣାମ କରିବା। ଆମେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଯେହେତୁ ସନ୍ଧ୍ୟା ସମୟ, ଆଉ ଏଇ ସନ୍ଧ୍ୟା ସମୟରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପରମଶାସ୍ତ୍ର ଭାଗବତ ପ୍ରଥମ ସ୍କନ୍ଧ ଅଧ୍ୟାୟ ହେଉଛି ପ୍ରଥମ ସ୍କନ୍ଧ ଏକାଦଶ ଅଧ୍ୟାୟ। କାରଣ ମହାପ୍ରଭୁଙ୍କର ଏଇ ଭାଗବତର ଏତେ ମହିମା କିଏ ବା କହିପାରିବ, ଯେଉଁମାନେ ପ୍ରତ୍ୟେକ ଦିନ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଥାନ୍ତି। କ'ଣ ଭଗବାନ କହିଲେ ଭାଗବତର ମାନେ ମହିମା? ଭାଗବତର ଅନେକ ମହିମା ଭଗବାନ କହିଛନ୍ତି। ତେଣୁ ଭାଗବତକୁ ନିଜେ ବାଙ୍ଗମୟ ସ୍ୱରୂପ ହେଉଛି ଭଗବାନଙ୍କର ଭାଗବତ। ଆସନ୍ତୁ ସେଇ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଭାଗବତକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ।